ଅକ୍ଟୋବର 10 ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଆରମ୍ଭ ହେବ ହବିଷ୍ୟାଳି ଶିବିର। ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟରୁ ପଞ୍ଜୀକରଣ କରିଛନ୍ତି 2919 ଜଣ ହବିଷ୍ୟାଳି। ହବିଷ୍ୟାଳି ଯୋଜନା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ବୈଠକ। ବୈଠକରେ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଯୋଗଦେଇ ସେମାନଙ୍କ ରହଣି, ପୂଜା, ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ ଏବଂ ମହାପ୍ରସାଦ ସେବନ ଆଦି ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ନିଷ୍ଠାର ସହିତ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ଅକ୍ଟୋବର 10 ତାରିଖଠାରୁ ନଭେମ୍ବର 8 ପର୍ଯ୍ୟନ୍ତ ହବିଷ୍ୟାଳିମାନଙ୍କର ରହିବା ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିମାନଙ୍କୁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଏବଂ ମୁଚି ସାହି ସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ରଖାଯିବ। ରହଣି ସମୟରେ ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଆଇନ ଶୃଙ୍ଖଳା ଏବଂ ଦର୍ଶନ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରାଯିବାର ବ୍ୟବସ୍ଥା ରହିଛି। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଶୈଳେନ୍ଦ୍ର, କେମିତି ଦେଖୁଛନ୍ତି, ତମାମ ବ୍ୟବସ୍ଥା କେମିତି ରହିଛି ହବିଷ୍ୟାଳୀମାନଙ୍କ ପାଇଁ? ରହଣି ଠାରୁ ଆରମ୍ଭ କରି କେମିତି ଖାଇବା ପିଇବା ଏବଂ ଶୃଙ୍ଖଳିତ ଦର୍ଶନ, ଏସବୁ ବ୍ୟବସ୍ଥାକୁ ଆପଣ କେମିତି ଦେଖନ୍ତି, କେମିତି କରାଯାଉଛି, ଯେହେତୁ 2 ବର୍ଷ ପରେ ହବିଷ୍ୟାଳୀମାନଙ୍କ ପ୍ରବଳ ଭିଡ଼ ହେବା ସମ୍ଭାବନା ରହିଛି?
ପ୍ରିୟରଞ୍ଜନ, ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ, ଆସନ୍ତା ଅକ୍ଟୋବର 6 ତାରିଖରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ସହିତ ବାଳଧୂପ ଏବଂ ରାଇ ଦାମୋଦର ବେଶ ଆରମ୍ଭ ହେବ ଏବଂ ଅକ୍ଟୋବର 10 ତାରିଖରୁ ଯେଉଁମାନେ କାର୍ତ୍ତିକ ହବିଷ୍ୟାଳୀମାନେ, ସେମାନେ କାର୍ତ୍ତିକ ବ୍ରତ କରିବେ ଏବଂ ଏକ ମାସ ଧରି ମହାଧାର୍ମିକ କାର୍ତ୍ତିକ ମାସ ଚାଲିବ। ଆପଣ ଜାଣିଛନ୍ତି, ଦୀର୍ଘ 2 ବର୍ଷ ପରେ ଯେହେତୁ କୋଭିଡ ମହାମାରୀ ହଟିବା ପରେ ଚଳିତ ବର୍ଷ ହବିଷ୍ୟାଳୀଙ୍କ ଗହଣରେ ହିଁ ମହାଧାର୍ମିକ କାର୍ତ୍ତିକ ମାସ ପାଳିତ ହେବାକୁ ଯାଉଛି ଏବଂ ଏଥିପାଇଁ ରାଜ୍ୟ ସରକାର ଯେଉଁ ମହତ୍ୱାକାଂକ୍ଷୀ ହବିଷ୍ୟାଳୀ ଯୋଜନା ଆରମ୍ଭ କରିଥିଲେ ଏବଂ ବୃନ୍ଦାବତୀ ନିବାସ ଯେଉଁ କରାଯାଇଛି, ଯାହାକି ବଗଳା ଧର୍ମଶାଳା ନିକଟରେ, ସେଠାରେ ପାଖାପାଖି 2500 ହବିଷ୍ୟାଳୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି ଆପଣ ଜାଣିଛନ୍ତି ପଞ୍ଜୀକରଣର ଶେଷ ତାରିଖ ଥିଲା। ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟରୁ ପାଖାପାଖି 2919 ଜଣ ହବିଷ୍ୟାଳୀ ପଞ୍ଜୀକରଣ କରିଛନ୍ତି। ତା ମଧ୍ୟରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାରୁ ସର୍ବାଧିକ ହବିଷ୍ୟାଳୀ ରହିଛନ୍ତି। ତ ହବିଷ୍ୟାଳୀମାନଙ୍କର ରହଣି, ଆସିବା ହେଉ, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ, ସେମାନଙ୍କର ମହାପ୍ରସାଦ ସେବା, ପୂଜା, ସଂକୀର୍ତ୍ତନ, ସେମାନଙ୍କ ପାଇଁ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ସେଥିପାଇଁ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଆଜି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଏକ ମହତ୍ୱାକାଂକ୍ଷୀ ଯୋଜନା ଏବଂ 2 ବର୍ଷ ପରେ ପାଖାପାଖି ଯେହେତୁ 3000 ହବିଷ୍ୟାଳୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଲେଣି ଏବଂ ଅକ୍ଟୋବର 10ରେ ଯେହେତୁ ସେମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ, 8 ତାରିଖରୁ ପହଞ୍ଚିବା ଆରମ୍ଭ କରିବେ। ତେଣୁ ଯେଉଁ ଚାରୋଟି ସ୍ଥାନ ଚିହ୍ନଟ କରାଯାଇଛି, ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର ଫାଉଣ୍ଡେସନ ହେଉ ଏବଂ ରେଲୱେ ଷ୍ଟେସନ ଯେଉଁ କଲ୍ୟାଣ ମଣ୍ଡପ ରହିଛି, ତା ସହିତ ପୌର କଲ୍ୟାଣ ମଣ୍ଡପ, ଏହି ଚାରୋଟି ସ୍ଥାନରେ ପାଖାପାଖି 3000 ହବିଷ୍ୟାଳୀଙ୍କ ରହିବାର, ଖାଇବା, ସେମାନଙ୍କ ମହାପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତା ସହିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବଂ ସେମାନଙ୍କ ପାଇଁ ସ୍ୱେଚ୍ଛାସେବୀ ମଧ୍ୟ ମୁତୟନ ହେବେ। ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସେଇ ଚାରୋଟି ସ୍ଥାନରୁ ବାହାରି ଶ୍ରୀମନ୍ଦିରକୁ ଯିବେ ଏବଂ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିପାରିବେ।
ରହିବା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ତମାମ ବ୍ୟବସ୍ଥା କରାଯାଇଛି ଏବଂ 3000 ପାଖାପାଖି ପଞ୍ଜୀକରଣ କରିଛନ୍ତି। 8 ତାରିଖରୁ ଏମାନେ ପହଞ୍ଚିବା ଆରମ୍ଭ କରିବେ। ପରବର୍ତ୍ତୀ ସମୟରେ କେମିତି ବ୍ୟବସ୍ଥିତ ଢଙ୍ଗରେ ହବିଷ୍ୟାଳୀମାନେ ରହିବେ, ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।